ଜନନୀ ଯନ୍ତ୍ରଣା, ରେଳ ଟ୍ରାକ୍ ଥିବା ଯୋଗୁଁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଚାଲିବାକୁ ପଡ଼ିଲା ଦୀର୍ଘ 3 କିଲୋମିଟର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଚଞ୍ଚଳଗୁଡ଼ା ପଞ୍ଚାୟତର କେରାଣ୍ଡିଗୁଡ଼ା ଗ୍ରାମରେ। ଆଜି ଭୋର ସକାଳୁ କେରାଣ୍ଡିଗୁଡ଼ା ଗ୍ରାମର ସୁରେନ୍ଦ୍ର ପ୍ରସ୍କାଙ୍କ ପତ୍ନୀ ମମି ପ୍ରସ୍କାଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ସେହି ଗ୍ରାମର ଆଶା ଦିଦିଙ୍କୁ ଖବର ଦେଇଥିଲେ। ଖବର ଶୁଣିବା ପରେ ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରେଳ ଟ୍ରାକ୍ ଥିବାରୁ ଆମ୍ବୁଲାନ୍ସ 3 କିଲୋମିଟର ପୂର୍ବରୁ ଅଟକି ଯାଇଥିଲା। ପରେ ପରେ ବାଧ୍ୟ ହୋଇ ଆଶା ଦିଦି ଗର୍ଭବତୀ ମହିଳାଙ୍କୁ ଦୀର୍ଘ 3 କିଲୋମିଟର ଚଲାଇ ଚଲାଇ ଆଣିବା ପରେ ଆମ୍ବୁଲାନ୍ସରେ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ କେରାଣ୍ଡିଗୁଡ଼ା ପାଖରେ ଥିବା ରେଳ ଟ୍ରାକ୍ ତଳେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ପାଇଁ ଗ୍ରାମବାସୀ 6 ମାସ ତଳେ ରେଲ ରୋକ ଆନ୍ଦୋଳନ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଯାହା ବର୍ତ୍ତମାନ ଆମର ରାୟଗଡ଼ା ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।